ରଥଯାତ୍ରା ନେଇ ସଂଶୟ ତୁଟୁନି। ଅକ୍ଷୟ ତୃତୀୟାରେ ବିଧିରକ୍ଷା ପୂର୍ବକ ଶ୍ରୀମନ୍ଦିର ବେଢ଼ା ଭିତରେ ରଥ ଅନୁକୂଳ ନୀତି ସଂପନ୍ନ ହୋଇଛି, କିନ୍ତୁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ରଥ ନିର୍ମାଣର ଅନେକ ସୋପାନ ଓ ଆଜ୍ଞାମାଳ ବିଜେ ବିଧି ରହିଛି। ମେ 3ରେ ଲକଡାଉନ ବଢ଼ିଲେ ବିଧି ରକ୍ଷା କରି ବେଢ଼ା ଭିତରେ ହିଁ ସବୁ ନୀତି ସମ୍ପନ୍ନ ହେବ। କିନ୍ତୁ ରଥଯାତ୍ରା ତିଥି ପୂର୍ବରୁ କଟକଣା ଉଠିଲେ ଏବଂ ଏହା ପୂର୍ବରୁ ରଥ ନିର୍ମାଣ ହୋଇନଥିଲେ ବଡ଼ଦାଣ୍ଡରେ ରଥ ଗଡ଼ିବ କେମିତି? ଲକଡାଉନ ଯୋଗୁଁ ବହୁ ବିଚାର ବିମର୍ଶ ଓ ଶେଷରେ ଶଙ୍କରାଚାର୍ଯ୍ୟଙ୍କ ଉପଦେଶ କ୍ରମେ ଶ୍ରୀମନ୍ଦିର ବେଢ଼ା ଭିତରେ କେବଳ ରଥ ନିର୍ମାଣ ଅନୁକୂଳ ହୋଇଛି। ରଥ ସଂହିତା ଅନୁସାରେ ଆଜ୍ଞାମାଳ ବିଜେ ପୂର୍ବକ ଅକ୍ଷୟ ତୃତୀୟା ପରେ ଭଉଁରୀ ତିଥିରେ ଚକଡେରା, ସ୍ନାନ ପୂର୍ଣ୍ଣିମାରେ ଚାରିନାହାକା ଉଠା, ନେତ୍ରୋତ୍ସବ ତିଥିରେ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ରଥ ଆଣିବା ନୀତି ସମ୍ପନ୍ନ ହୁଏ। କିନ୍ତୁ ଲକଡାଉନ ବଢ଼ିଲେ ଏ ସବୁ ନୀତି ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆମର ଯେଉଁ ତିଥି ରହୁଛି, ପ୍ରତ୍ୟେକ ତିଥିରେ ଆଗାମୀ ଭଉଁରୀ ତିଥିରେ ଚକ ଡେରା ବା ନୀତି ଅଛି। ସେ ଅନୁସାରେ ଆମେ ତୁମ୍ଭ କାମ କରିବୁ, ବିନ୍ଧ ସାରିବୁ, ଅର ଲଗେଇବୁ, ପହି ବିନ୍ଧ ହେବ, କେତେ ଗୋଟେ ତା ଦେହରେ ଶବ୍ଦ ଅଛି, ପାଠର ଶବ୍ଦ ଆପଣଙ୍କୁ କହିଲେ ଆପଣ ବୁଝିପାରିବେ। ଜନ୍ତାପଟା ଗୋଟେ ଅଛି, କୋରାମୁଣ୍ଡା ଅଛି, ଏଗୁଡ଼ା ସବୁ କେତେ ଜିନିଷ ତିଆରି ହେଲେ ଗୋଟେ ଚକ ସମ୍ପନ୍ନ ହେବ। ସେ ଅନୁସାରେ ଆମେ ସେସବୁ ଜିନିଷ କରିକିରି ଚକ କଟିଲା ବେଳକୁ ଆମକୁ କାଠିକର ପାଠ।
ବର୍ତ୍ତମାନ ବିଶ୍ୱରେ ଯେଉଁ ପ୍ରକାର ମହା ଆତଙ୍କ ଲାଗିଛି ଆଉ ଯେଉଁଭଳି ଭାବରେ ଭୂତାଣୁ ଏଠି ଚାଲିଛି, ତାକୁ ପ୍ରତିହିତ କରିବା ପାଇଁ ଗୋଟିଏ ଶକ୍ତି ହେଉଛି, ସେ ହେଉଛି ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯାତ୍ରା ସେ ନିଭାଇଲେ ସାରା ସବୁ ଲକ୍ ହେବ। ଆଉ ଆମେ ଆଦିତ୍ୟ ବାହିନୀ ସମସ୍ତେ ରହିକରି ମହାପ୍ରଭୁଙ୍କର ଯାତ୍ରା କରିବା, ନିଶ୍ଚିତ ଭାବରେ ଭୂତାଣୁ ଦୂର ହେଇଯିବ।
ଏ ସମ୍ପର୍କରେ ସେବାୟତଙ୍କ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଯାଇଛି। ଅତୀତରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ଓ ରଥ ନଷ୍ଟ ଯୋଗୁଁ କିଛି ବର୍ଷ ରଥଯାତ୍ରା ହୋଇପାରିନଥିଲା। କିନ୍ତୁ ବିଭିନ୍ନ ସମୟରେ ମହାମାରୀଠାରୁ ଆରମ୍ଭ କରି ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ କୌଣସି ବର୍ଷ ରଥଯାତ୍ରା ବନ୍ଦ ହୋଇନାହିଁ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇ ରଥ ନିର୍ମାଣ ଓ ସାମାଜିକ ଦୂରତା ରକ୍ଷା କଟକଣା ମଧ୍ୟରେ ରଥଯାତ୍ରା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମତ ଦେଇଛି।
ପଣ୍ଡିତ ସଭା, ମୁକ୍ତିମଣ୍ଡପ, ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ଏ ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରିବି ଯେ ଗୁରୁଜୀ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତୁ। କୋଟି କୋଟି ହିନ୍ଦୁ ଚାହିଁକିରି ବସିଛନ୍ତି ଶଙ୍କରାଚାର୍ଯ୍ୟ କ'ଣ କହିବେ। ସେ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମତ ଅନୁସାରେ କାର୍ଯ୍ୟ କରିବେ।
ଯେ ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ରଥକାଠ ଅନୁକୂଳ ହୋଇସାରିଛି, ବିଧି ଆଉ ପରମ୍ପରା ସରିଯାଇଛି, ତେଣୁକରି ଆମର ଯେଉଁ ମହାନ ତିନୋଟି ରଥ ଦେବଦଳନ, ତାଳଧ୍ୱଜ ବା ନନ୍ଦିଘୋଷ ଏବଂ ତିନୋଟି ଯାକ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆପଣ ଅନୁମତି ଦେବା ପାଇଁ ଆମେ ପ୍ରାର୍ଥନା କଲୁ।
ଗୋଟିଏ ପଟେ ବିଧିବିଧାନ, ପରମ୍ପରା, ଭକ୍ତଙ୍କ ଭାବାବେଗ, ଅନ୍ୟପଟେ କରୋନା କଟକଣା, ଏ ସବୁ ଲାଗି ରଥ ନିର୍ମାଣ ଓ ରଥଯାତ୍ରା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସମସ୍ତଙ୍କ ନଜର ମେ 3 ଉପରେ। ସେହିଦିନ ଲକଡାଉନ ଓ ତା ପରବର୍ତ୍ତୀ କଟକଣାର ଚିତ୍ର ସ୍ପଷ୍ଟ ହେବା ପରେ ସବୁକିଛି ସ୍ପଷ୍ଟ ହୋଇଯିବାର ସମ୍ଭାବନା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।